ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓକୁ, କେଉଁଠାରେ ଆମେ ପଢ଼ୁଛେ ଓଡ଼ିଶାର ଇତିହାସ ସିରିଜ୍। ଡକ୍ଟର ସୋମାଚାନ୍ଦଙ୍କର ଓଡ଼ିଶାର ଇତିହାସ ବୁକ୍ରୁ ଆମେ ବିଷୟ ଗୁଡ଼ିକ ପଢ଼ୁଛେ। ପୂର୍ବ ଭିଡ଼ିଓରେ ଆମେ ସୋମବଂଶୀ ଶାସନ ବିଷୟରେ ପଢ଼ିଥିଲେ। ଏବେ ସୋମବଂଶୀ ଶାସନ ପରେ ଆମର ଓଡ଼ିଶାରେ ବା ଉତ୍କଳରେ ଗଙ୍ଗବଂଶୀ ଶାସନ ଆରମ୍ଭ ହୋଇଥିଲା। ଗଙ୍ଗବଂଶୀ ଶାସନ ବିଷୟରେ ପ୍ରାୟ ସମସ୍ତେ ଜାଣିଥିବେ। ଗଙ୍ଗବଂଶ ଯିଏକି ଆମର ଓଡ଼ିଶାର ପ୍ରସିଦ୍ଧ ପୁରୀ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ। ତ ସେହି ଶାସକମାନଙ୍କ ବିଷୟରେ ଆମେ ପଢ଼ିବା। ଗଙ୍ଗ ରାଜତ୍ୱ, ଯେତେବେଳେ ସୋମବଂଶୀ ଆମର 200ରୁ ଉର୍ଦ୍ଧ୍ୱ ବର୍ଷ ଶାସନ କରିଥିଲେ, ଗଙ୍ଗବଂଶ ପ୍ରାୟ 400 ବର୍ଷ ଆମ ଓଡ଼ିଶାକୁ ଶାସନ କରିଥିଲେ। ଓଡ଼ିଶା ଇତିହାସର ପ୍ରବାହମାନ ଧାରାରେ ଗଙ୍ଗବଂଶୀ ନରପତିଙ୍କ ଶାସନ ଏକ ଗୌରବମୟ ଯୁଗର ବାର୍ତ୍ତାବହ। ସୋମବଂଶୀଙ୍କ ପତନ ପରେ ପରେ ଗଙ୍ଗ ରାଜତ୍ୱର କେବଳ ଆଞ୍ଚଳିକ ରାଜ୍ୟ ଗଠନ ପ୍ରକ୍ରିୟା ଯେ ପୂର୍ଣ୍ଣାଙ୍ଗ ରୂପରେଖ ପାଇଥିଲା ତାହା ନୁହେଁ, ଏହା ସହିତ ରାଜନୈତିକ ସ୍ଥିରତା, ଦୃଢ଼ ଶାସନ ପ୍ରବର୍ତ୍ତନ, ଆଭ୍ୟନ୍ତରୀଣ ଶାନ୍ତି ଓ ଅଭିବୃଦ୍ଧି ଉନ୍ମୋଚନ କରିଥିଲା ଗୋଟେ ନୂତନ ଅଧ୍ୟାୟକୁ। ମିଡିଏଭଲ୍ ହିଷ୍ଟ୍ରିରେ ବା ମଧ୍ୟଯୁଗୀୟ ପୂର୍ବ ଭାରତରେ ଗୋଟେ ଆଞ୍ଚଳିକ ହିନ୍ଦୁ ରାଜ୍ୟ ଶାସନରେ ନୂତନ ଭାବାଦର୍ଶ ଆଣିବା ସହିତ ଧର୍ମ, କଳା, ସ୍ଥାପତ୍ୟ, ଲିପି, ଭାଷା, ସମାଜ ଓ ସଂସ୍କୃତିର ପ୍ରଶସ୍ତ କ୍ଷେତ୍ରରେ ଆଣିଥିଲା ଅନନ୍ୟ ପରିବର୍ତ୍ତନର ଧାରା। ଯଥାର୍ଥରେ ଗଙ୍ଗରାଜତ୍ୱ ବହନ କରେ ସମୃଦ୍ଧି ଏବଂ ନୂତନତ୍ୱର ସ୍ୱାକ୍ଷର। ପ୍ରାୟ 400 ବର୍ଷ ବଳବତ୍ତର ରହିଥିବା ଏହି ଶାସନ ଓଡ଼ିଶା ରାଜ୍ୟ ଗଠନ ଭିତ୍ତିକି ସୁଦୃଢ଼ କରିବା ସହିତ ଜଗନ୍ନାଥଙ୍କୁ ଓଡ଼ିଶାର ରାଷ୍ଟ୍ର ଦେବତା କରି ଗଢ଼ିବାରେ ଏକ ପ୍ରମୁଖ ଭୂମିକା ନେଇଥିଲା। ପ୍ରଭାବଶାଳୀ ଦୂରଦୃଷ୍ଟା ଗଙ୍ଗଶାସକଗଣ ଯଥାର୍ଥରେ ଥିଲେ ଓଡ଼ିଆ ସଂସ୍କୃତିର ପ୍ରବର୍ତ୍ତକ ଏବଂ ପୃଷ୍ଠପୋଷକ। ଓଡ଼ିଆ ଭାଷା, ଓଡ଼ିଆ ଲିପି ଏବଂ ଓଡ଼ିଆ ସ୍ଥାପତ୍ୟ, ସର୍ବୋପରି ଏକ ନିର୍ଦ୍ଦିଷ୍ଟ ଓଡ଼ିଆ ପରିଚିତ ତଥା ଅସ୍ମିତାର ସ୍ରଷ୍ଟା ଭାବେ ସେମାନଙ୍କର ଅବଦାନ ଅବିସ୍ମରଣୀୟ ଅଟେ। ଗଙ୍ଗ ଶାସନ ବିଷୟରେ ଇତିହାସ ଲେଖିବାର ଉତ୍ସ ବା ଉପାଦାନ ଆମେ କ'ଣ କ'ଣ ସବୁ ରହିଛି, ଯାହା ଉପାଦାନ ଯାହାଫଳରେ କି ଆମେ ଗଙ୍ଗ ଇତିହାସ ବିଷୟରେ ଜାଣିପାରୁଛେ। ଗଙ୍ଗବଂଶର ଇତିହାସ ରଚନା ପାଇଁ କୌଣସି ମୌଳିକ ଉପାଦାନର ଅଭାବ ନାହିଁ। ବିଶେଷ କରି ଗଙ୍ଗରାଜାମାନଙ୍କର ତ ବହୁତ ତାମ୍ରଶାସନ, ଫଳକ, ଅଭିଲେଖ ସେମାନେ ଖୋଦିତ କରିଥିଲେ। ସେଥିରୁ ଆମେ ଗଙ୍ଗ ଇତିହାସ ବିଷୟରେ ଜାଣିପାରୁଛେ। ତାଙ୍କ ବଂଶ ଇତିହାସ। ଏକ ଶାସକ ରାଜବଂଶ ଭାବେ ଓଡ଼ିଆ ଇତିହାସରେ ଗଙ୍ଗ ଶାସନର ଅଭ୍ୟୁଦୟ ଘଟେ ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀର ଶେଷ ଭାଗକୁ। ପଞ୍ଚମ ଶତାବ୍ଦୀ ଗଲେ 401ରୁ 500 ଖ୍ରୀଷ୍ଟାବ୍ଦ ମଧ୍ୟରେ। କିନ୍ତୁ ବଂଶ ଇତିହାସର ଅନୁଧ୍ୟାନ କଲେ ଦେଖାଯାଏ ଯେ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗ୍ରୀକ୍ ରାଜଦୂତ ମେଗାସ୍ଥିନିସ୍ ତାଙ୍କ ବିବରଣୀରେ ଗଙ୍ଗା କୂଳରେ ବାସ କରୁଥିବା ଗାଙ୍ଗାରିଡାଇ ନାମକ ଏକ ଗୋଷ୍ଠୀର ଉଲ୍ଲେଖ କରିଛନ୍ତି। ତା ସହିତ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ପ୍ଲିନି ତାଙ୍କ ରଚନାରେ ଏମାନଙ୍କର ଗୋଟିଏ ଶାଖା ଦକ୍ଷିଣକୁ ଯାଇ ବଂଶଧାରା କୂଳରେ ବାସ କରୁଥିବା କଥା ମଧ୍ୟ ଲିପିବଦ୍ଧ କରିଛନ୍ତି। ଖ୍ରୀଷ୍ଟାବ୍ଦ ପଞ୍ଚମ ଶତାବ୍ଦୀ ବେଳକୁ ଦେଖାଯାଏ ଯେ ଆଉ ଏକ ଶାଖା ବସବାସ କରନ୍ତି ମହୀଶୂରରେ। ଦୁଇ ପ୍ରକାର ଗଙ୍ଗ ବଂଶ ଦେଖାଯାଏ। ଗୋଟେ ହେଲା ପଶ୍ଚିମରେ ଶାସନ କରୁଥିବା ଗଙ୍ଗ ବଂଶ ଏବଂ ପୂର୍ବରେ ଶାସନ କରୁଥିବା ଗଙ୍ଗବଂଶ। ପଶ୍ଚିମରେ ଯେଉଁଟାକି ମହୀଶୂରରେ ଶାସନ କରୁଥିବା ଗଙ୍ଗବଂଶ ଏବଂ ପୂର୍ବରେ ଯେଉଁଟାକି କଳିଙ୍ଗରେ ଶାସନ କରୁଥିବା ଗଙ୍ଗବଂଶ, ୱେଷ୍ଟର୍ଣ୍ଣ ଗଙ୍ଗ ଏବଂ ଇଷ୍ଟର୍ଣ୍ଣ ଗଙ୍ଗ ବୋଲି କୁହାଯାଏ। ଚୋଡ଼ଗଙ୍ଗଙ୍କ ତାମ୍ରଲେଖ ଆହୁରି ଉଲ୍ଲେଖ ଅଛି ଯେ କାମାର୍ଣ୍ଣବ ତାଙ୍କ ପିତୃବ୍ୟଙ୍କୁ ରାଜ୍ୟ ଛାଡ଼ି ମହୀଶୂରରୁ ଚାରି ଭାଇଙ୍କ ସହିତ ଚାଲି ଆସନ୍ତି ମହେନ୍ଦ୍ର ଓ ମହେନ୍ଦ୍ରଗିରିରେ ଗୋକର୍ଣ୍ଣେଶ୍ୱର ଶିବଙ୍କ ଆରାଧନା କରି କଳିଙ୍ଗ ଅଧିକାର କରନ୍ତି। ଗଙ୍ଗମାନଙ୍କର ବଂଶ ଇତିହାସକୁ ନେଇ ଐତିହାସିକ ମଧ୍ୟରେ ଅନେକ ବିତର୍କ ଅଛି, ଯାହାର ସମାଧାନ ପାଇଁ ରହିଛି ଅନେକ ତଥ୍ୟର ପ୍ରୟୋଜନ। ଗଙ୍ଗା ବଂଶର ତାଙ୍କ ବଂଶାବଳୀ ବା ଚାର୍ଟ ବିଷୟରେ ପଢ଼ିବା। କିଏ କିଏ ରାଜା ହେଇଛନ୍ତି ଗଙ୍ଗବଂଶର, ସେ ବିଷୟରେ ପଢ଼ିବା। ତ ଗଙ୍ଗବଂଶର ପ୍ରଥମ ରାଜା ହେଲେ ଅନନ୍ତ ବର୍ମନ ପଞ୍ଚମ ବଜ୍ରହସ୍ତ ଦେବ। ତାଙ୍କ ପରେ ହେଇଛନ୍ତି ରାଜା ଦେବେନ୍ଦ୍ର ବର୍ମନ ପ୍ରଥମ ରାଜରାଜ। ତାପରେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ବିଷୟରେ, ଯେହେତୁ ଚୋଡ଼ଗଙ୍ଗ ଥିଲେ ଗଙ୍ଗବଂଶର ଶ୍ରେଷ୍ଠ ଯେ, ତାଙ୍କ ବିଷୟରେ ଆମେ ଟିକେ ଭଲସେ ପଢ଼ିବା। ଚୋଡ଼ଗଙ୍ଗ ଦେବ 1076 ଖ୍ରୀଷ୍ଟାବ୍ଦରୁ 1147 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ଏହାପରେ ସପ୍ତମ କାମାର୍ଣ୍ଣବ ରାଘବ, ଦ୍ୱିତୀୟ ରାଜରାଜ, ଦ୍ୱିତୀୟ ଅନଙ୍ଗ ଭୀମ ଦେବ, ତୃତୀୟ ରାଜରାଜ, ତୃତୀୟ ଅନଙ୍ଗ ଭୀମ ଦେବ, ପ୍ରଥମ ନରସିଂହ ଦେବ। ପ୍ରଥମ ନରସିଂହ ବା ଲାଙ୍ଗୁଳା ନରସିଂହ ଦେବ ବୋଲି ତାଙ୍କୁ କୁହାଯାଏ, ଯିଏକି କୋଣାର୍କ ମନ୍ଦିର ତିଆରି କରିଥିଲେ। ଦେନ୍ ପ୍ରଥମ ଭାନୁଦେବ, ତାପରେ ଦ୍ୱିତୀୟ ନରସିଂହ ଦେବ, ଦେନ୍ ଦ୍ୱିତୀୟ ଭାନୁଦେବ, ତୃତୀୟ ନରସିଂହ ଦେବ, ତୃତୀୟ ଭାନୁଦେବ, ଚତୁର୍ଥ ନରସିଂହ ଦେବ ଏବଂ ଚତୁର୍ଥ ଭାନୁଦେବ। ଲାଷ୍ଟ ରାଜା ଥିଲେ ଚତୁର୍ଥ ଭାନୁଦେବ। ତାପରେ ସୂର୍ଯ୍ୟବଂଶ ଶାସନ ଓଡ଼ିଶାରେ ପ୍ରତିଷ୍ଠିତ ହୋଇଥିଲା। ତ ଫାଷ୍ଟ ରାଜା ଥିଲେ ଅନନ୍ତ ବର୍ମନ ପଞ୍ଚମ ବଜ୍ରହସ୍ତଦେବ ଏବଂ ଲାଷ୍ଟ ରାଜା ଆମର ଥିଲେ ଚତୁର୍ଥ ଭାନୁଦେବ। ଏବଂ ଚତୁର୍ଥ ଭାନୁଦେବଙ୍କ ପରେ ଆମ ଉତ୍କଳ ବା ଓଡ଼ିଶାରେ ସୂର୍ଯ୍ୟବଂଶର ପ୍ରତିଷ୍ଠା ହୋଇଥିଲା। ଆମେ ଫାଷ୍ଟ ପ୍ରଥମ ରାଜା ଯିଏକି ଥିଲେ ଅନନ୍ତ ବର୍ମନ ପଞ୍ଚମ ବଜ୍ରହସ୍ତଦେବ, ତାଙ୍କ ବିଷୟରେ କିଛି ପଢ଼ିବା। ବାସ୍ତବରେ ଗୋଟିଏ ନୂତନ ଅଧ୍ୟାୟର ଶୁଭାରମ୍ଭ କରି ଗଙ୍ଗ ଶାସନ ଆରମ୍ଭରୁ ହିଁ ଓଡ଼ିଶା ଇତିହାସର କ୍ରମାନ୍ୱୟିତା ଏବଂ ସମୟକାଳ ନେଇ ବିତର୍କ ସବୁ ପ୍ରାୟ ଲୋପ ପାଇଯାଏ। କାରଣ ଗଙ୍ଗବଂଶଠାରୁ ହିଁ ଆମର ଇତିହାସର ଉପାଦାନ ପ୍ରାୟ ସବୁ ମିଳିଛି। ଏହି ବଂଶର ରାଜତ୍ୱ ପରଠାରୁ ନିର୍ଦ୍ଦିଷ୍ଟ ଐତିହାସିକ ତଥ୍ୟ ଉପଲବ୍ଧ ହୋଇଥାଏ। ପରବର୍ତ୍ତୀ ପୂର୍ବ ଗଙ୍ଗବଂଶର ପ୍ରଥମ ସ୍ୱାଧୀନ ନରପତି। ଆମେ ପଢ଼ିଛେ ଗଙ୍ଗବଂଶ, ଦୁଇଟି ଗଙ୍ଗବଂଶ ଥିଲା, ଯେଉଁଟାକି ୱେଷ୍ଟର୍ଣ୍ଣ ଗଙ୍ଗ ଏବଂ ଇଷ୍ଟର୍ଣ୍ଣ ଗଙ୍ଗ। ତ ପୂର୍ବ ଗଙ୍ଗବଂଶର ବିଷୟରେ ପଢ଼ିବା, ଯେଉଁଟାକି ଆମର ଉତ୍କଳ ଅଧିକାର କରିଥିଲେ। ସେଥିରେ ପ୍ରଥମ ସ୍ୱାଧୀନ ରାଜା ଥିଲେ ଅନନ୍ତ ବର୍ମନ ପଞ୍ଚମ ବଜ୍ରହସ୍ତ ଦେବ। ସେ ନିଜକୁ ମହାରାଜ, ମହାରାଜାଧିରାଜ, ପରମ ମହେଶ୍ୱର, ପରମ ଭଟ୍ଟାରିକ, ତ୍ରିକଳିଙ୍ଗାଧିପତି ଉପାଧି ଧାରଣ କରିଥିଲେ। ରାଜଧାନୀ ଥିଲା ତାଙ୍କର କଳିଙ୍ଗ ନଗର। ଗଙ୍ଗମାନଙ୍କର ରାଜଧାନୀ ଥିଲା କଳିଙ୍ଗ ନଗର। କଳିଙ୍ଗ ନଗର ଯାହାକି ବଂଶଧାରା ନଦୀ କୂଳର ପାରଳାଖେମୁଣ୍ଡି ଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ, ବର୍ତ୍ତମାନ ଯେଉଁଟାକି ମୁଖଲିଙ୍ଗମ ଠାରୁ ସହ ଚିହ୍ନିତ। ପଞ୍ଚମ ବଜ୍ରହସ୍ତଙ୍କର ପିତା ଥିଲେ ଦ୍ୱିତୀୟ କାମାର୍ଣ୍ଣବ, ମାତା ଥିଲେ ବିନୟା ମହାଦେବୀ। ସେତେବେଳେ କଳିଙ୍ଗର ଦକ୍ଷିଣରେ ଏବଂ ଉତ୍ତରରେ ଯଥାକ୍ରମେ ଥିଲେ ଚାଲୁକ୍ୟ ଏବଂ ସୋମବଂଶ ଶାସିତ ଦୁଇଟି ଭିନ୍ନ ଭିନ୍ନ ରାଜ୍ୟ। ଜଣେ ଦୂରଦୃଷ୍ଟି ସମ୍ପନ୍ନ ରାଷ୍ଟ୍ରନୀତିଜ୍ଞ ଭାବେ ନିଜର ରାଜନୈତିକ ସ୍ଥିତିକୁ ଦୃଢ଼ କରିବା ପାଇଁ ବଜ୍ରହସ୍ତଦେବ କଳଚୁରୀଙ୍କ ସହ ବୈବାହିକ ସମ୍ପର୍କ ରଖିଥିଲେ। ଏହା ସହିତ ସିଂହଳ ରାଜାଙ୍କ ବିଜୟବାହୁଙ୍କ ସହିତ ମଧ୍ୟ ସେ ଭଲ ସମ୍ପର୍କ, ପାରିବାରିକ ସମ୍ପର୍କ ତାଙ୍କର ଥିଲା। ଏହିସବୁ ସମ୍ପର୍କ ସ୍ଥାପନ ମାଧ୍ୟମରେ ନିଜର ସ୍ଥିତିକୁ ସେ ବଳିଷ୍ଠ କରିଥିଲେ, ଯାହାକି ତାଙ୍କର ଉତ୍ତରାଧିକାରୀଙ୍କ ପାଇଁ ସୃଷ୍ଟି କରେ ଅନୁକୂଳ ପରିସ୍ଥିତି। ଦୀର୍ଘ ବର୍ଷ ନିର୍ବିଘ୍ନରେ ଶାସନ କରିବା ପରେ ଗଙ୍ଗାଧୀଶ ହୁଅନ୍ତି ବା ତାପରେ ରାଜା ହୁଅନ୍ତି ତାଙ୍କର ପୁତ୍ର ପ୍ରଥମ ରାଜରାଜ ଦେବ। ଅନନ୍ତ ବର୍ମନ ପଞ୍ଚମ ବଜ୍ରହସ୍ତ ଦେବଙ୍କ ପରେ ରାଜା ହେଲେ ତାଙ୍କ ପୁତ୍ର ପ୍ରଥମ ରାଜରାଜ ଦେବ, ଦେବେନ୍ଦ୍ର ବର୍ମନ ପ୍ରଥମ ରାଜରାଜ ଦେବ। ସେ ଜଣେ ପରାକ୍ରମୀ ନରପତି ଭାବରେ ଦେବେନ୍ଦ୍ର ବର୍ମନ ପ୍ରଥମ ରାଜରାଜ ଦେବ ଗଙ୍ଗ ଇତିହାସରେ ସୁପ୍ରସିଦ୍ଧ। ସିଂହାସନ ଆରୋହଣ ପରେ ତାଙ୍କୁ ମୁକାବିଲା କରିବାକୁ ପଡ଼େ ଦକ୍ଷିଣର ବେଙ୍ଗୀ ରାଜ୍ୟର ଚାଲୁକ୍ୟ ରାଜା, ଉତ୍ତରରେ ସୋମବଂଶୀ ଶାସକଙ୍କୁ। 1075 ଖ୍ରୀଷ୍ଟାବ୍ଦରେ ଦୀଘସି ଅଭିଲେଖ ବର୍ଣ୍ଣନା ଅନୁସାରେ ସେ ସେନାଧ୍ୟକ୍ଷ ବାଣପତିଙ୍କୁ ଚାଲୁକ୍ୟମାନଙ୍କ ଦମନ ପାଇଁ ପ୍ରେରଣ କରିଥିଲେ। ବେଙ୍ଗୀ ସହ ଯୁଦ୍ଧରେ ନିହତ ହୁଅନ୍ତି ଚାଲୁକ୍ୟ ସେନାପତି ଦାଢ଼ାର୍ଣ୍ଣବ। ଏଥିସହିତ ଉକ୍ତ ଅଭିଲେଖ ଅନୁସାରେ ଚୋଳ, ଉତ୍କଳ, ଖିମିଡ଼, କୋଶଳ, ଗିଡରିସିଙ୍ଗି ଆଦି ରାଜ୍ୟରେ ମଧ୍ୟ ସେ ଜୟ କରନ୍ତି। ଉତ୍କଳ ରାଜା ସୋମ ନରପତି ଦ୍ୱିତୀୟ ଜନ୍ମେଜୟ ପରାସ୍ତ ସ୍ୱୀକାର କରନ୍ତି ରାଜରାଜ ଦେବଙ୍କ ପାଖରେ। ରାଜରାଜ ଦେବ, ଆମେ ସୋମବଂଶୀ ଶାସନ ପଢ଼ିଲା ବେଳେ ପଢ଼ିଥିଲେ ଯେ ସେ ସୋମବଂଶୀ ରାଜାଙ୍କୁ, ଦ୍ୱିତୀୟ ଜନ୍ମେଜୟଙ୍କୁ ପରାସ୍ତ କରିଥିଲେ। ତେବେ ଉତ୍ତର ଅପେକ୍ଷା ଦକ୍ଷିଣରେ ରାଜରାଜ ଦେବ ହାସଲ କରନ୍ତି ଅଧିକ ସାମରିକ ସାଫଲ୍ୟ। ଏହାପରେ ଗଙ୍ଗ ଆଉ ଚୋଳମାନଙ୍କ ମଧ୍ୟରେ ସ୍ଥାପିତ ହୁଏ ବୈବାହିକ ସମ୍ପର୍କ। ରାଜରାଜ ଦେବ ପ୍ରଥମ ସେ ବିବାହ କରନ୍ତି ଚାଲୁକ୍ୟର ରାଜା ରାଜେନ୍ଦ୍ର ଚୋଳ ବା କୁଳତୁଙ୍ଗ ଚୋଳଙ୍କର କନ୍ୟା ରାଜସୁନ୍ଦରୀ ଦେବୀଙ୍କୁ। ତ ଚୋଳ ବଂଶ ଏବଂ ଗଙ୍ଗବଂଶ ମଧ୍ୟରେ ବୈବାହିକ ସମ୍ପର୍କ ସ୍ଥାପନ ହେଲା। ଏହି ପରିଣୟ ଗଙ୍ଗଙ୍କ ପାଇଁ ଶୁଭ ସୂଚକ ଥିଲେ ମଧ୍ୟ ରାଜରାଜ ଦେବଙ୍କ ଅସମୟ ମୃତ୍ୟୁ କିଛି ସମୟ ପାଇଁ ସ୍ଥାଣୁତା ଆଣିଦେଲା ଗଙ୍ଗ ରାଜନୀତିରେ। ତଥାପି ସ୍ୱଳ୍ପକାଳର ଶାସନ ଭିତରେ ତାଙ୍କ ଦ୍ୱାରା ସ୍ଥାପିତ ଯେଉଁ ଚୋଳ ଗଙ୍ଗ ମୈତ୍ରୀ, ସେ ଭବିଷ୍ୟତର ସାଫଲ୍ୟର ମାର୍ଗ ଉନ୍ମୋଚନ କରିଥିଲା। ତାପରେ ରାଜା ହେଲେ ତାଙ୍କର ପୁତ୍ର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯିଏକି ଆମର ପୁରୀ ମନ୍ଦିର ତିଆରି କରିଥିଲେ। ଗଙ୍ଗବଂଶର ତୃତୀୟ ନରପତି ସେ ଥିଲେ ଚୋଡ଼ଗଙ୍ଗ ଦେବ। ସେ ଜଣେ ଅସାଧାରଣ ଯୋଦ୍ଧା, ନିର୍ମାତା ତଥା ବଳିଷ୍ଠ ପ୍ରଶାସକ ଭାବେ ଓଡ଼ିଶା ଇତିହାସରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ସେ ଥିଲେ ଦେବେନ୍ଦ୍ର ବର୍ମନ ପ୍ରଥମ ରାଜରାଜ ଦେବ ଏବଂ ଚୋଳ ରାଜ୍ୟକନ୍ୟା ରାଜସୁନ୍ଦରୀଙ୍କ ପୁତ୍ର। ତାଙ୍କ ମାତା ଥିଲେ ଚୋଳ ଏବଂ ପିତା ଥିଲେ ଗଙ୍ଗବଂଶ, ତେଣୁ ତାଙ୍କ ନାଁ ଚୋଳଗଙ୍ଗ ବା ଚୋଡ଼ଗଙ୍ଗ ବୋଲି କୁହାଯାଏ। ପୁନଶ୍ଚ ଚୋଡ଼ଗଙ୍ଗ ଦେବ ଗଙ୍ଗେଶ୍ୱର ଦେବ ବା ଚୋରଗଙ୍ଗ ଭାବରେ ମଧ୍ୟ ସେ ଅଭିହିତ। ଇତିହାସରେ ଚୋଡ଼ଗଙ୍ଗ ଦେବ ଜଣେ ସାମ୍ରାଜ୍ୟବାଦୀ ଶାସକ ଭାବରେ ପରିଚିତ। ନିଜର ବୀରତ୍ୱ, ସାମରିକ ଦକ୍ଷତା ବଳରେ ନିଜର କ୍ଷୁଦ୍ର ରାଜ୍ୟକୁ ସେ ପରିଣତ କରିଥିଲେ ଗୋଟେ ବିଶାଳ ରାଜ୍ୟରେ। କେଉଁ କେଉଁ ଅଭିଯାନ ସେ କରିଛନ୍ତି, କେଉଁ କେଉଁ ରାଜ୍ୟକୁ ନିଜ ରାଜ୍ୟରେ ମିଶାଇଛନ୍ତି, ସେ ବିଷୟରେ ଆମେ ପଢ଼ିବା। ଫାଷ୍ଟ ଅଭିଯାନ ତାଙ୍କର ଥିଲା ବେଙ୍ଗୀ ଅଭିଯାନ। ପ୍ରଥମେ ଚୋଡ଼ଗଙ୍ଗକୁ ସାମ୍ନା କରିବାକୁ ହୁଏ ବେଙ୍ଗୀର ଚୋଳ ରାଜାଙ୍କୁ। ଚୋଡ଼ଗଙ୍ଗ ଦେବଙ୍କ ବିବାହ କରିଥିଲେ କୁଳତୁଙ୍ଗ ଚୋଳଙ୍କର ପୁତ୍ର ବେଙ୍ଗୀ ରାଜା ବୀରଚୋଳଙ୍କ କନ୍ୟା ଚୋଳ ଦେବୀଙ୍କୁ। କୁଳତୁଙ୍ଗଙ୍କ ସହିତ ପୁତ୍ର ବୀରଚୋଳଙ୍କର ଭଲ ସମ୍ପର୍କ ନଥିବାରୁ ସେ ବୀରଚୋଳଙ୍କୁ ବେଙ୍ଗୀ ଶାସନ ଭାରରୁ ମୁକ୍ତ କରି ଅନ୍ୟ ଏକ ପୁତ୍ର ବିକ୍ରମ ଚୋଳଙ୍କ ହାତରେ ସେ ତାଙ୍କ ରାଜ୍ୟକୁ ସମର୍ପଣ କରିଥିଲେ। ବାଧ୍ୟ ହୋଇ ବିତାଡ଼ିତ ବୀରଚୋଳ ଆଶ୍ରୟ ନିଅନ୍ତି ଗଙ୍ଗ ଦରବାରରେ। ଏହି କାରଣରୁ 1093ରେ ସୂତ୍ରପାତ ହୁଏ ଗଙ୍ଗ ଚୋଳ ସଂଘର୍ଷ। ଗଙ୍ଗ ଆଉ ଚୋଳ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ଏହି ଯୁଦ୍ଧରେ ଚୋଡ଼ଗଙ୍ଗ ଦେବ ପରାଜିତ ହେଲେ ଏବଂ କଳିଙ୍ଗର ଦକ୍ଷିଣ ଭାଗ ଅଧିକୃତ ହୁଏ କୁଳତୁଙ୍ଗ ଚୋଳଙ୍କ ଦ୍ୱାରା। ଏ ଫାଷ୍ଟ ଯୁଦ୍ଧରେ ଚୋଡ଼ଗଙ୍ଗ ଦେବ ଏଠାରେ ଚୋଳ ରାଜାଙ୍କ ଠାରୁ ପରାଜିତ ହୋଇଥିଲେ ଏବଂ ଦକ୍ଷିଣରୁ କିଛି ଅଂଶ ଚୋଳ ରାଜା ଅଧିକାର କରିନେଇଥିଲେ।
ଏହି ଅଞ୍ଚଳକୁ ପୁନଃ ଅଧିକାର କରିବା ପାଇଁ ଚୋଡ଼ଗଙ୍ଗ ଦେବ ପୁଣି 1110 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ ଘୋଷଣା କରନ୍ତି। କୁଳତୁଙ୍ଗଙ୍କ ଦରବାରୀ କବି ଜୟମଗୋଣ୍ଡଙ୍କ କଳିଙ୍ଗତୁ ପରାଣୀ କବିତାରେ ଉଲ୍ଲେଖ ଅଛି ସଂଗ୍ରାମରେ। ମୁଖଲିଙ୍ଗମ ଫଳକ ଅନୁସାରେ ବେଙ୍ଗୀ ରାଜ୍ୟର ପୂର୍ବ ପାର୍ଶ୍ୱ ଚୋଡ଼ଗଙ୍ଗ ଦେବଙ୍କ ଅଧୀନରେ ଥିଲାବେଳେ ପଶ୍ଚିମ ପାର୍ଶ୍ୱ ଥିଲା ବେଙ୍ଗୀ ରାଜାଙ୍କ ଅଧୀନରେ। ଏହି ବର୍ଣ୍ଣନାରୁ ସୂଚିତ ହୁଏ ଯେ ଗଙ୍ଗଙ୍କର ବେଙ୍ଗୀ ବିଜୟ କଥା। ଏହାପରେ ବୋଧେ ଚୋଡ଼ଗଙ୍ଗ ଦେବ ବେଙ୍ଗୀ ବିଜୟ କରିଥିଲେ। ନେକ୍ସଟ ତାଙ୍କର ଉତ୍କଳ ବିଜୟ ବିଷୟରେ ପଢ଼ିବା। ବେଙ୍ଗୀ ଅଭିଯାନର ପ୍ରଥମ ପର୍ଯ୍ୟାୟରେ ଚୋଡ଼ଗଙ୍ଗ ଦେବ ଅସଫଳ ହୋଇଥିଲେ ଓ ପରବର୍ତ୍ତୀ ପଦକ୍ଷେପରେ ବିଜୟଲକ୍ଷ୍ମୀଙ୍କ ଆଶୀର୍ବାଦରୁ ତାଙ୍କର ସାମ୍ରାଜ୍ୟବାଦ ନୀତି ପୂର୍ଣ୍ଣତା ପ୍ରାପ୍ତ ହୁଏ। ଗଙ୍ଗପତିଙ୍କ ଉତ୍କଳ ବିଜୟ ତାଙ୍କ ଅନ୍ୟତମ ଶ୍ରେଷ୍ଠ ସାମରିକ କୃତିତ୍ୱ। କୋର୍ନି ତାମ୍ରଲେଖରେ ସେ ବିଷୟରେ ଲେଖା ରହିଛି। ଅର୍ଥାତ୍ ଶ୍ରୀ ଗଙ୍ଗ ଚୂଡ଼ାମଣି ଚୋଡ଼ଗଙ୍ଗ ଦେବ ପ୍ରଥମେ ପୂର୍ବ ଦିଗରେ ଉତ୍କଳର ଦୁର୍ବଳ ଶାସକଙ୍କୁ ଗାଦିଚ୍ୟୁତ କରନ୍ତି। ଏହାପରେ ପଶ୍ଚିମର ବେଙ୍ଗୀ ଶାସକଙ୍କ ବିରୁଦ୍ଧରେ ଜୟଲାଭ କରନ୍ତି। କୋର୍ନି ତାମ୍ରଲେଖ ସମୟକାଳ 1112 ଖ୍ରୀଷ୍ଟାବ୍ଦ। ତେଣୁ ଐତିହାସିକମାନେ ମନେ କରନ୍ତି ଯେ 1112 ପୂର୍ବରୁ ସୋମବଂଶର ତଦାନୀନ୍ତନ ନରପତି କର୍ଣ୍ଣଦେବଙ୍କର ଦୁର୍ବଳତାର ସୁଯୋଗ ନେଇ ଉତ୍କଳ ଆକ୍ରମଣ କରିଥିଲେ ଚୋଡ଼ଗଙ୍ଗ ଦେବ। ଆମେ ସୋମବଂଶୀ ଶାସନ ପଢ଼ିଲା ବେଳେ ପଢ଼ିଥିଲେ ଯେ ସୋମବଂଶର ଶେଷ ନରପତି ଯିଏକି କର୍ଣ୍ଣଦେବ ଥିଲେ, କର୍ଣ୍ଣଦେବଙ୍କୁ ଚୋଡ଼ଗଙ୍ଗ ଦେବ ପରାସ୍ତ କରି ତାପରେ ଉତ୍କଳରେ ଆମର ଗଙ୍ଗ ଶାସନ ପ୍ରତିଷ୍ଠା କରନ୍ତି। ମାଦଳା ପାଞ୍ଜିରେ ମଧ୍ୟ ବର୍ଣ୍ଣନା ଅନୁସାରେ କର୍ଣ୍ଣଦେବଙ୍କର ମୁଖ୍ୟ ସେନାପତି ବାସୁଦେବ ଉତ୍କଳ ଆକ୍ରମଣ ପାଇଁ ଆମନ୍ତ୍ରଣ କରିଥିଲେ ଚୋଡ଼ଗଙ୍ଗଙ୍କୁ। ସନ୍ଧ୍ୟାକର ନନ୍ଦୀଙ୍କ ରାମଚରିତରୁ ମଧ୍ୟ ସୂଚିତ ହୁଏ ଯେ ଏହି ଆକ୍ରମଣ ବେଳେ ବଙ୍ଗ ନରେଶ ରାମପାଳ ଦଣ୍ଡଭୁକ୍ତି ବା ମେଦିନାପୁରର ସାମନ୍ତ ଜୟସିଂହଙ୍କୁ କର୍ଣ୍ଣଦେବଙ୍କ ସାହାଯ୍ୟ ନିମନ୍ତେ ପ୍ରେରଣା କରନ୍ତି। ତଥାପି ଦୁର୍ବଳ କର୍ଣ୍ଣକେଶରୀ ବା କର୍ଣ୍ଣଦେବ ନିଜର ସ୍ୱାଧୀନତା ରକ୍ଷା କରିବାକୁ ଅକ୍ଷମ ଥିଲେ। ପ୍ରକୃତରେ ଦେଖିବାକୁ ଗଲେ ଏକାଦଶ ଶତାବ୍ଦୀ ବେଳକୁ ସୋମବଂଶୀମାନେ ଏକ ଦୁର୍ବଳ ଏବଂ ଅସମର୍ଥ ଥିଲେ। ଯେକୌଣସି ପରାକ୍ରମୀ ରାଜ୍ୟ ସହ ବିଲୟ ତାଙ୍କର ସୁନିଶ୍ଚିତ ଥିଲା। ତେଣୁ 1118ରେ ପ୍ରଦତ୍ତ ବିଶାଖାପାଟଣା ଫଳକରେ ସକଳୋତ୍କଳ ସାମ୍ରାଜ୍ୟ ପଦେ ବିରାଜମାନ ବୋଲି ଚୋଡ଼ଗଙ୍ଗ ଦେବଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। ଏହାପରେ ଗଙ୍ଗ ରାଜଧାନୀ ସ୍ଥାନାନ୍ତରିତ ହୁଏ କଳିଙ୍ଗ ନଗରରୁ କଟକକୁ। ପ୍ରଥମେ ଗଙ୍ଗବଂଶର ରାଜଧାନୀ ଥିଲା କଳିଙ୍ଗ ନଗର। ଚୋଡ଼ଗଙ୍ଗ ଦେବ ଏହାକୁ ସ୍ଥାନାନ୍ତରିତ କରିଥିଲେ କଟକକୁ, କାରଣ କଟକ ଥିଲା ବର୍ଦ୍ଧିତ ଗଙ୍ଗମାନଙ୍କର ମଧ୍ୟବର୍ତ୍ତୀ ସ୍ଥାନ। ଏହାପରେ ଗଙ୍ଗ ଆଉ ପାଳ ବିବାଦ ଚାଲିଥିଲା। ବଙ୍ଗରାଜ ପାଳ ବଂଶ ଆମର ସେତେବେଳେ ବଙ୍ଗର ଶାସନ କରୁଥିଲେ। ବଙ୍ଗରାଜ ରାମପାଳ ଗଙ୍ଗଙ୍କ ବିରୁଦ୍ଧରେ ସୋମବଂଶୀକୁ ସାହାଯ୍ୟ କରୁଥିବାର ବେଶ ଉତ୍କ୍ଷିପ୍ତ ଥିଲେ ଚୋଡ଼ଗଙ୍ଗ ଦେବ। ଯେତେବେଳେ ଗଙ୍ଗବଂଶ ଏବଂ ଚୋଳବଂଶ, ଯେଉଁ ଗଙ୍ଗବଂଶ ଏବଂ ସୋମବଂଶ ମଧ୍ୟରେ ଯୁଦ୍ଧ ଲାଗିଥିଲା, ସେତେବେଳେ ପାଳବଂଶର ରାଜା ସେ ସୋମବଂଶୀକୁ ସାହାଯ୍ୟ କରିଥିଲେ। ତ ସେଥିପାଇଁ ଚୋଡ଼ଗଙ୍ଗ ଦେବ ତାଙ୍କ ଉପରେ ମଧ୍ୟ ରାଗିଥିଲେ। ରାମପାଳଙ୍କର ମୃତ୍ୟୁ ପରେ ସୁବର୍ଣ୍ଣ ସୁଯୋଗ ଆସେ ଗଙ୍ଗରାଜଙ୍କୁ। ନାଗରୀ ତାମ୍ରଲେଖରେ ରହିଛି ଚୋଡ଼ଗଙ୍ଗଙ୍କ ବଙ୍ଗ ବିଜୟ କଥା। କୁମାରପାଳଙ୍କ ତାମ୍ର ଅଭିଲେଖରୁ ଜଣାଯାଏ, ତାଙ୍କର ସୁଦକ୍ଷ ମନ୍ତ୍ରୀ ବୈଦ୍ୟଦେବ ଗଙ୍ଗରାଜାଙ୍କୁ ପ୍ରତିରୋଧ କରିଥିଲେ ମଧ୍ୟ ରାଜଧାନୀ ଆରମ୍ୟ, ଯେଉଁଟା ଆରାମବାଗର ପତନ ଘଟେ। ନାଗରୀ ତାମ୍ରଲେଖ ଜଣାଯାଏ ଯେ ଗଙ୍ଗରାଜ ଏହି ଅଭିଯାନରେ ମନ୍ଦାରଗିରି ଅଧିକାର କରନ୍ତି, ଯାହା ଗଡ଼ ମାନ୍ଦାନର ଭାବେ ପରିଚିତ। ଏହା ପଶ୍ଚିମରେ ଆରାମବାଗ ଠାରୁ 8 ମାଇଲ ଦୂରରେ ଅବସ୍ଥିତ। ସମ୍ଭବତଃ ରାଢ଼ ଦେଶର ସେଣବଂଶର ରାଜା ସାମନ୍ତ ସେଣ ଏହି ଅଭିଯାନରେ ଚୋଡ଼ଗଙ୍ଗ ଦେବଙ୍କୁ ସାହାଯ୍ୟ କରିଥିବାରୁ ସେ ଗଙ୍ଗରାଜାଙ୍କ ସାମନ୍ତ ଭାବରେ ରହିଲେ। ଏହି ବିଜୟ ଫଳରେ ଗଙ୍ଗ ସାମ୍ରାଜ୍ୟର ବିସ୍ତୃତି ଘଟେ ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ। କଳିଙ୍ଗ ଓ ଉତ୍କଳର ସମ୍ମିଶ୍ରଣରେ ଆତ୍ମପ୍ରକାଶ କରେ ସକଳୋତ୍କଳ ରାଜ୍ୟ। ଲୋପ ପାଇଯାଏ କଳିଙ୍ଗ ରାଜ୍ୟର ସ୍ୱତନ୍ତ୍ର ସତ୍ତା। ପରବର୍ତ୍ତୀ ଶାସକମାନେ କଳିଙ୍ଗକୁ ଏକ ସ୍ୱତନ୍ତ୍ର ରାଜସ୍ୱ ମଣ୍ଡଳ ଭାବେ ବ୍ୟବହାର କରନ୍ତି, ଯାହା ପୁଣି ପରେ ନାମିତ ହୁଏ କଳିଙ୍ଗ ଦଣ୍ଡପଟ ନାମରେ। ତାପରେ ଗଙ୍ଗ ଆଉ କଳଚୁରୀଙ୍କ ସମ୍ପର୍କ ବିଷୟରେ ଆମେ ପଢ଼ିବା। ଉପକୂଳ ଓଡ଼ିଶାରେ ଚୋଡ଼ଗଙ୍ଗ ଦେବ ନିଜର କର୍ତ୍ତୃତ୍ୱ ସୁଦୃଢ଼ କରୁଥିବା ସମୟରେ ପଶ୍ଚିମ ଓଡ଼ିଶାରେ, ଅର୍ଥାତ୍ ସମ୍ବଲପୁର, ସୋନପୁର, ବଲାଙ୍ଗୀର ଏସବୁ କ୍ଷେତ୍ର ଅଧିକାର କରିନିଅନ୍ତି କଳଚୁରୀ ରାଜା ଦ୍ୱିତୀୟ ରତ୍ନଦେବ। ଏହି ଅଞ୍ଚଳରେ ସୋମବଂଶୀଙ୍କ ପାଖରୁ ଆସେ କଳଚୁରୀ ଅଧୀନକୁ। ସୋମବଂଶୀମାନେ ଏଠାରେ ଶାସନ କରୁଥିଲେ। ଏହା ପରେ ପରେ ସେଇ ଅଞ୍ଚଳ କଳଚୁରୀମାନେ ଅଧିକାର କରିନେଲେ। ତେଣୁ ତାଙ୍କ ଅଧୀନ ଗଲେ, ଯେଉଁମାନେ ରତ୍ନପୁରର ହୈହୟ ବଂଶ ଭାବରେ ମଧ୍ୟ ପରିଚିତ। ଚୋଡ଼ଗଙ୍ଗ ଦେବ ଉକ୍ତ କ୍ଷେତ୍ରକୁ ଫେରି ପାଇବା ପାଇଁ ଦୁର୍ଦ୍ଦଶ କଳଚୁରୀମାନଙ୍କ ସହ ଯୁଦ୍ଧ କରିଥିଲେ ଓ ସଫଳତା ପାଇନଥିଲେ। କଳଚୁରୀ ନରପତି ଦ୍ୱିତୀୟ ରତ୍ନଦେବଙ୍କ ପାଖରୁ ପରାସ୍ତ ହେବା ପରେ ଦକ୍ଷିଣ କୋଶଳ ଆୟତ୍ତାଧୀନ ହୋଇନଥିଲା ଚୋଡ଼ଗଙ୍ଗ ଦେବଙ୍କର। ଏହି ଯୁଦ୍ଧରେ ସେ ହାରିଯାଇଥିଲେ। ପ୍ରାୟ 100 ବର୍ଷ ଧରି ଏହା ଥିଲା କଳଚୁରୀ ଅଧିକାରଭୁକ୍ତ। ତୃତୀୟ ଅନଙ୍ଗ ଭୀମ ଦେବଙ୍କ ସମୟରେ ଏହି କୋଶଳ ବା ପଶ୍ଚିମ ଓଡ଼ିଶା କ୍ଷେତ୍ର ଗଙ୍ଗ ଅଧୀନକୁ ଆସିଥିଲା। ପ୍ରାକୃତିକ ଓଡ଼ିଶା ରାଜ୍ୟ ସହ ସଂଯୁକ୍ତ ହୋଇଥିଲା।
ତେଣୁ 1135 ଖ୍ରୀଷ୍ଟାବ୍ଦ ବେଳକୁ ଉତ୍କଳ ଓ କଳିଙ୍ଗର ସମ୍ମିଶ୍ରଣ ସହ ରାଜଧାନୀ ସ୍ଥାନାନ୍ତର, ରାଜ୍ୟ ସୀମା ବୃଦ୍ଧି ଗଙ୍ଗରାଜ୍ୟକୁ ସମକାଳୀନ ରାଜନୈତିକ ମାନଚିତ୍ରରେ ଏକ ଗୌରବମୟ ସ୍ଥାନରେ ଅଧିଷ୍ଠିତ କରିଥିଲା। ଜଣେ ମୂଲ୍ୟାୟନ ଯେ ଜଣେ ସୁଶାସକ ତଥା ନିର୍ମାତା ଭାବେ ଚୋଡ଼ଗଙ୍ଗ ଦେବ କଟକକୁ ରାଜଧାନୀ ସ୍ଥାନାନ୍ତର ସହ ଭୁବନେଶ୍ୱର ନିକଟବର୍ତ୍ତୀ ବାରଙ୍ଗର ସାରଙ୍ଗଗଡ଼କୁ ମନୋନୀତ କରନ୍ତି ଦ୍ୱିତୀୟ କାର୍ଯ୍ୟସ୍ଥଳୀ ଭାବେ। ଏହା ସହିତ ଯାଜପୁର, ଅମରାବତୀ ଯେଉଁଟାକି ଛତିଆ ଅଞ୍ଚଳ, ଚୌଦ୍ୱାର, କଟକର ଦୁର୍ଗମାନ ସବୁ ନିର୍ମାଣ କରିଥିଲେ, ଯାହା ସମ୍ଭବତଃ ସମସାମୟିକ ସୈନ୍ୟ ପ୍ରଶିକ୍ଷଣ ଓ ଅସ୍ଥାୟୀ ସୈନ୍ୟ ଛାଉଣି ରୂପେ ବ୍ୟବହୃତ ହେଉଥିଲା। ଏଥିରୁ ସୂଚିତ ହୁଏ ଯେ ଚୋଡ଼ଗଙ୍ଗଙ୍କ ସମୟରୁ ହିଁ ଆକ୍ରମଣାତ୍ମକ ରଣନୀତି ଦ୍ୱାରା ରାଜ୍ୟ ବିସ୍ତାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପୁରୀର ଚୁଡ଼ଙ୍ଗ ସାହି ଧଉଳି ନିକଟସ୍ଥ କୌଶଲ୍ୟାଗଙ୍ଗା ହ୍ରଦ ଖନନ, ଧଉଳି ନିକଟସ୍ଥ ଥିବା କୌଶଲ୍ୟାଗଙ୍ଗା ଜଳାଶୟ ସେ ଖନନ କରିଥିଲେ। ଗଙ୍ଗେଶ୍ୱରପୁର ଗ୍ରାମ ତାଙ୍କର ଅନ୍ୟାନ୍ୟ ନିର୍ମାଣ କୃତି। ରୋନାକି ଅଭିଲେଖରୁ ଜଣାଯାଏ ଯେ ଚୋଡ଼ଗଙ୍ଗ ଦେବ ମହାରାଜାଧିରାଜ ତ୍ରିକଳିଙ୍ଗାଧିପତି ଶ୍ରୀଗଙ୍ଗ ଚୂଡ଼ାମଣି ରାଜା ପରମେଶ୍ୱର, ପରମ ମାହେଶ୍ୱର, ପରମ ବୈଷ୍ଣବ ଆଦି ଉପାଧିରେ ଭୂଷିତ ଥିଲେ, ଯାହା ତାଙ୍କର ପରାକ୍ରମ ଏବଂ ଧର୍ମ ବିଶ୍ୱାସର ସୂଚକ। ପୁନଶ୍ଚ ବୀର ରାଜେନ୍ଦ୍ର ଚୋଡ଼ଗଙ୍ଗ, ବିକ୍ରମ ଗଙ୍ଗେଶ୍ୱର, ଗଙ୍ଗେଶ୍ୱର ଦେବ ଭାବରେ ମଧ୍ୟ ସେ ପରିଚିତ ଥିଲେ। ସାହିତ୍ୟ ଅନୁରାଗୀ ଶାସକ ଭାବେ ଚୋଡ଼ଗଙ୍ଗ ପୃଷ୍ଠପୋଷକତାରେ ଜ୍ୟୋତିର୍ବିଦ ସଦାନନ୍ଦ ରଚନା କରନ୍ତି ଭାସ୍ୱତୀ ଗ୍ରନ୍ଥ। ସଦାନନ୍ଦ ରଚନା କରିଥିଲେ ଭାସ୍ୱତୀ ଗ୍ରନ୍ଥ। କେନ୍ଦୁଲି ତାମ୍ର ଫଳକ ଅନୁସାରେ ଚୋଡ଼ଗଙ୍ଗ ବେଦ, ପୁରାଣ, ଧର୍ମଶାସ୍ତ୍ରରେ ପାଣ୍ଡିତ୍ୟ ରଖିବା ସହିତ ସଂସ୍କୃତ, ତେଲୁଗୁ ଓ ଓଡ଼ିଆ ଭାଷାରେ ଥିଲେ ସୁନିପୁଣ। ସୂକ୍ଷ୍ମ କଳା ଓ କବିତାରେ ଥିଲା ତାଙ୍କର ବିଶେଷ ରୁଚି। ମୂଳତଃ ଚୋଡ଼ଗଙ୍ଗ ଦେବ ଥିଲେ ଶୈବ ଧର୍ମାବଲମ୍ବୀ। ମହେନ୍ଦ୍ର ପର୍ବତ ସ୍ଥିତ ଗୋକର୍ଣ୍ଣେଶ୍ୱର ଶିବ ଥିଲେ ତାଙ୍କର ଆରାଧ୍ୟ ଦେବତା। ଦକ୍ଷିଣରୁ ଆସି ଉତ୍କଳ ଅଧିକାର କରିବା ପରେ ପରେ ନୂତନ ରାଜତ୍ୱର ନିଜର ସ୍ଥିତିକୁ ସୁଦୃଢ଼ ଏବଂ ବୈଧ କରିବା ପାଇଁ ଓଡ଼ିଶାର ଗଣଧର୍ମର ପ୍ରତୀକ ଜଗନ୍ନାଥଙ୍କୁ ରାଷ୍ଟ୍ରୀୟ ଦେବତା କରିବାରେ ତାଙ୍କର ରହିଛି ମହତ୍ତ୍ୱପୂର୍ଣ୍ଣ ଭୂମିକା। ମାଦଳା ପାଞ୍ଜିର ବର୍ଣ୍ଣନା ଅନୁସାରେ ପୁରୀର ପ୍ରଥମ ବିଷ୍ଣୁ ମନ୍ଦିର ନିର୍ମାଣ କରନ୍ତି ସୋମରାଜ ଯଯାତି। ଉକ୍ତ ମନ୍ଦିରର ଜରାଜୀର୍ଣ୍ଣ ଅବସ୍ଥା ଥିବାରୁ ପୁରୁଷୋତ୍ତମ ବିଷ୍ଣୁଙ୍କ ପାଇଁ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତି ଚୋଡ଼ଗଙ୍ଗ ଦେବ। ପରବର୍ତ୍ତୀ ସମୟରେ ପୁରୁଷୋତ୍ତମ ବିଷ୍ଣୁ ରୂପାନ୍ତରିତ ହୁଅନ୍ତି ସର୍ବଧର୍ମ ସମନ୍ୱୟୀ ଜଗନ୍ନାଥଙ୍କୁ। ନୂତନ ରୂପରେଖ ନେଇ ଜଗନ୍ନାଥ ଆରାଧନାର। ଏହାଛଡ଼ା ସୀମାଞ୍ଚଳମ ଏବଂ ମୁଖଲିଙ୍ଗମ ବିଷ୍ଣୁ ମନ୍ଦିର, ରାଣୀ କସ୍ତୁରୀ କାମୋଦିନୀଙ୍କ ଦ୍ୱାରା ଟେକାଳିର ଜଗନ୍ନାଥ ମନ୍ଦିର ତାଙ୍କ ରାଜତ୍ୱର ଅନ୍ୟାନ୍ୟ କୃତି। ପୁନଶ୍ଚ ବୈଷ୍ଣବ ସନ୍ଥ ରାମାନୁଜନ ଏହି ସମୟରେ ପୁରୀ ଆଗମନ ଦ୍ୱାରା ଏହି ଧର୍ମଧାରା ଅଧିକ ଜନାଭିମୁଖୀ ହୁଏ। ଜଗନ୍ନାଥଙ୍କ ନାମରେ ଶାସନ କରିବା ଦ୍ୱାରା ଆବଶ୍ୟକୀୟ ଜନସମର୍ଥନ ସହିତ ପ୍ରଭୂତ କୃତିତ୍ୱ ହାସଲ କରନ୍ତି ଗଙ୍ଗରାଜାଗଣ। ବିଧର୍ମୀ ଏବଂ ବିଜାତୀୟ ଅଣ ଓଡ଼ିଆ ଆକ୍ରମଣ ବିରୁଦ୍ଧରେ ସେମାନେ ଜଗନ୍ନାଥଙ୍କ ନାମକୁ ଉପଯୋଗ କରିଥିଲେ। ବ୍ରାହ୍ମଣଙ୍କ ପୃଷ୍ଠପୋଷକତା କରି ସମାଜରେ ବୁହାଇ ନିଅନ୍ତି ଧର୍ମୀୟ ଭାବତରଙ୍ଗର ଲହର। ବିଶେଷ କରି ଚୋଡ଼ଗଙ୍ଗ ଦେବ ଧର୍ମୀୟ ଦିଗ୍ବଳୟର ସାମ୍ୟ, ଭ୍ରାତୃତ୍ୱ, ସଂହତି, ଐକ୍ୟ ଏବଂ ସୌହାର୍ଦ୍ଦ୍ୟର ସାର୍ବଜନୀନ ଧ୍ୱନି ଉନ୍ମୋଚନ କରେ ନୂତନ ଦିଗନ୍ତ। କଳା, ସ୍ଥାପତ୍ୟ, ସାହିତ୍ୟ ଅନୁରାଗୀ ଚୋଡ଼ଗଙ୍ଗ ଯଥାର୍ଥରେ ଥିଲେ ଅନନ୍ୟ ଅସାଧାରଣ ନରପତି। ଏହାପରେ ରାଜା ହେଇଥିଲେ ସପ୍ତମ କାମାର୍ଣ୍ଣବ ଦେବ। ଦୀର୍ଘ 70 ବର୍ଷ ରାଜତ୍ୱ କରିଥିଲେ ଚୋଡ଼ଗଙ୍ଗ ଦେବ। ତାଙ୍କର ପୁତ୍ରମାନଙ୍କ ମଧ୍ୟରେ 4 ଜଣ କ୍ରମାନ୍ୱୟରେ ଶାସନ କରନ୍ତି ଗଙ୍ଗରାଜ୍ୟକୁ। 1147 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରନ୍ତି ତାଙ୍କର ମନୋନୀତ ଉତ୍ତରାଧିକାରୀ ରାଣୀ କସ୍ତୁରୀ କାମୋଦିନୀଙ୍କ ପୁତ୍ର କାମାର୍ଣ୍ଣବ ଦେବ। ପିତାଙ୍କ ପରି କୋଶଳ ରାଜ୍ୟକୁ ଫେରି ପାଇବା ପାଇଁ ସେ କଳଚୁରୀଙ୍କ ସହିତ ଯୁଦ୍ଧ କରି ମଧ୍ୟ ଅସଫଳ ହୁଅନ୍ତି। କଳଚୁରୀ ରାଜା ଦ୍ୱିତୀୟ ପୃଥ୍ୱୀଦେବଙ୍କ ପାଖରୁ ସେ ପରାସ୍ତ ହୁଅନ୍ତି। ଚୋଡ଼ଗଙ୍ଗ ଦେବ ମଧ୍ୟ କଳଚୁରୀଙ୍କଠୁ ପରାସ୍ତ ହୋଇଥିଲେ ଏବଂ ତାଙ୍କ ପୁତ୍ର ସପ୍ତମ କାମାର୍ଣ୍ଣବ ଦେବ ସେ ମଧ୍ୟ ପରାସ୍ତ ହୋଇଥିଲେ। କଳଚୁରୀ ରାଜା ଦ୍ୱିତୀୟ ପୃଥ୍ୱୀଦେବଙ୍କ ପାଖରୁ ସେ ପରାସ୍ତ ହେଲେ। ଚୋଳମାନଙ୍କର ଆକ୍ରମଣ ଯୋଗୁଁ କଳିଙ୍ଗର ଦାକ୍ଷିଣାଞ୍ଚଳ ମଧ୍ୟ ତାଙ୍କୁ ହରାଇବାକୁ ପଡ଼େ। ସମ୍ଭବତଃ ନିଜ ପରାଜୟକୁ ଢାଙ୍କିବା ପାଇଁ ସେ ହିରଣ୍ୟଗର୍ଭ ମହାଦାନ ଯଜ୍ଞ କରନ୍ତି, ଯେଉଁଥିରେ ବ୍ରାହ୍ମଣ ଓ ପାରିଷଦଗଣଙ୍କୁ ସ୍ୱର୍ଣ୍ଣଦାନ କରାଯାଏ। ଏହାପରେ ରାଜା ହେଲେ ରାଘବ। ଅପୁତ୍ରକ ଅବସ୍ଥାରେ କାମାର୍ଣ୍ଣବ ଦେବ ଗତ ହେବା ପରେ ଗଙ୍ଗରାଜ ହୁଅନ୍ତି ତାଙ୍କର ଅନ୍ୟତମ ଭ୍ରାତା ବା ଚୋଡ଼ଗଙ୍ଗ ଦେବଙ୍କର ଅନ୍ୟ ପୁତ୍ର ଜଣେ, ତାଙ୍କ ନାଁ ହେଲା ରାଘବ, ଯାହାଙ୍କର ମାତା ଥିଲେ ରାଣୀ ଇନ୍ଦିରା ଦେବୀ। ନିଜକୁ ସେ ଭୂଷିତ କରନ୍ତି ଅନନ୍ତ ବର୍ମନ, ଦେବୀଦାସ, ରଣରାଗ ରାଘବ ଚକ୍ରବର୍ତ୍ତୀ ପରି ଶକ୍ତିଶାଳୀ ଉପାଧିରେ। ଲିଙ୍ଗରାଜ ମନ୍ଦିର ଜଗମୋହନରୁ ମିଳିଥିଲା ତାଙ୍କର ଦୁଇଟି ଅଭିଲେଖରୁ ଗୋଟିକରେ ରହିଛି ଗୀତ ଗୋବିନ୍ଦର କାଳଜୟୀ କବି ଜୟଦେବଙ୍କ କଥା। ଏହାପରେ ରାଜା ହେଲେ ଦ୍ୱିତୀୟ ରାଜରାଜ ଦେବ ଓ ଦ୍ୱିତୀୟ ଅନଙ୍ଗଭୀମ ଦେବ। ରାଘବ ମଧ୍ୟ ଅପୁତ୍ରିକ ଥିଲେ। ଏହାପରେ ଚୋଡ଼ଗଙ୍ଗ ଦେବଙ୍କର ଅନ୍ୟ ଦୁଇ ପୁତ୍ର ଦ୍ୱିତୀୟ ରାଜରାଜ ଦେବ ଏବଂ ଦ୍ୱିତୀୟ ଅନଙ୍ଗ ଭୀମ ଦେବ ସିଂହାସନ ଆରୋହଣ କଲେ। ଦ୍ୱିତୀୟ ରାଜରାଜ ଦେବ ଥିଲେ ଚୋଡ଼ଗଙ୍ଗଙ୍କର ଅନ୍ୟ ଏକ ରାଣୀ ଚନ୍ଦ୍ରଲେଖାଙ୍କ ପୁତ୍ର। ତାଙ୍କ ସମୟରେ ଗଙ୍ଗ ସେନାପତି ସ୍ୱପ୍ନେଶ୍ୱର ଭୁବନେଶ୍ୱରରେ ନିର୍ମାଣ କରନ୍ତି ମାଘେଶ୍ୱର ଶିବ ମନ୍ଦିର। ତାଙ୍କ ପୂର୍ବସୂରୀ କାମାର୍ଣ୍ଣବ ଏବଂ ରାଘବଙ୍କ ସମୟରେ ସମାଜରୁ ସୀମାଞ୍ଚଳରୁ ଗୋଦାବରୀ ପର୍ଯ୍ୟନ୍ତ ହାତଛଡ଼ା ହୋଇଥିବା ରାଜ୍ୟକୁ ସେ ପୁନରୁଦ୍ଧାର କରିବାର ଜଣାଯାଏ। 20 ବର୍ଷର ରାଜତ୍ୱ ପରେ ଗତ ହୁଅନ୍ତି ଦ୍ୱିତୀୟ ରାଜରାଜ ଦେବ। ତାଙ୍କ ପରେ ସିଂହାସନ ରୂଢ଼ ହୁଅନ୍ତି ଚୋଡ଼ଗଙ୍ଗ ଦେବଙ୍କର ଅନ୍ୟ ଏକ ପୁତ୍ର, ତାଙ୍କ ନାଁ ହେଲା ଦ୍ୱିତୀୟ ଅନଙ୍ଗ ଭୀମ ଦେବ, ଯାହାଙ୍କ ରାଜତ୍ୱ କାଳ ଥିଲା 800 ବର୍ଷ, ସରି, 8 ବର୍ଷ। ଏହିପରି ଭାବରେ ଚୋଡ଼ଗଙ୍ଗଙ୍କ ମୃତ୍ୟୁଠାରୁ ଦୀର୍ଘ 51 ବର୍ଷ ତାଙ୍କର ଚାରି ପୁତ୍ର ଗଙ୍ଗ ସିଂହାସନ ଆରୋହଣ କରନ୍ତି। ନିଆଳିର ଶୋଭନେଶ୍ୱର ଶିବ ମନ୍ଦିର ନିର୍ମାଣ ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କର ଅକ୍ଷୟ କୀର୍ତ୍ତି। ମେଘେଶ୍ୱର ଏବଂ ଶୋଭନେଶ୍ୱର ମନ୍ଦିର ଅନୁଶାସନ କବି ଉଦୟନଙ୍କ ଦ୍ୱାରା ଲିଖିତ। ଐତିହାସିକମାନେ ଉଦୟନଙ୍କୁ ଉଦୟନାଚାର୍ଯ୍ୟ ଭାବେ ଚିହ୍ନିତ କରନ୍ତି, ଯିଏକି ଗୀତ ଗୋବିନ୍ଦର ଉପରେ ସର୍ବପ୍ରଥମେ ଭାବ ବିଭାବିନୀ ବ୍ୟାଖ୍ୟା ରଚନା କରିଥିବାର ଜଣାଯାଏ। ଏହାପରେ ରାଜା ହେଲେ ତୃତୀୟ ରାଜରାଜ ଦେବ। ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ପରେ ଗଙ୍ଗ ସିଂହାସନକୁ ଆସନ୍ତି ତାଙ୍କର ପୁତ୍ର ତୃତୀୟ ରାଜରାଜ ଦେବ। ତାଙ୍କ ରାଜତ୍ୱର ପ୍ରଥମ ବର୍ଷରେ ପ୍ରଦତ୍ତ ଦାସଗୋବା ଫଳକରେ ଚୋଡ଼ଗଙ୍ଗଙ୍କ ଜଗନ୍ନାଥ ମନ୍ଦିର ନିର୍ମାଣ ଉଲ୍ଲେଖ ରହିଛି। ଦକ୍ଷିଣ ଭାରତର ଶ୍ରୀକୁର୍ମନାଥ ମନ୍ଦିର ଅଭିଲେଖରେ ମଧ୍ୟ ତାଙ୍କ ବିଷୟରେ ଉଲ୍ଲେଖ ଅଛି। ତୃତୀୟ ରାଜରାଜାଙ୍କ ଶାସନ କାଳ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା ଯେ ସେ ମୁସଲମାନମାନଙ୍କ ଓଡ଼ିଶା ଆକ୍ରମଣ ସେହି ସମୟରେ ହେଇଥିଲା। 1192 ଖ୍ରୀଷ୍ଟାବ୍ଦରେ ତିରୋରୀ ଯୁଦ୍ଧରେ ମୁସଲମାନଙ୍କ ବିଜୟ ପରେ ଉତ୍ତର ଭାରତରେ ବ୍ୟାପିଯାଏ ମୁସଲମାନ ଆଧିପତ୍ୟ। ଏପରିକି ବିହାର ଓ ବଙ୍ଗଳାରେ ମଧ୍ୟ ଚାଲିଆସେ ମୁସଲମାନଙ୍କ ପ୍ରଭାବକୁ। ବିଶେଷ କରି ବଙ୍ଗଳାର ସେଣ ବଂଶର ରାଜା ଲକ୍ଷ୍ମଣ ସେନଙ୍କୁ ପରାସ୍ତ କରି ପ୍ରଥମ ମୁସଲମାନ ଶାସକ ହୁଅନ୍ତି ମହମ୍ମଦ ବକ୍ତିୟାର ଖିଲିଜ। ମୁସଲମାନ ଐତିହାସିକ ମିନାଜୁଦ୍ଦିନ ସିରାଜଙ୍କ ତବାକତ ଇ ନାସିର ଗ୍ରନ୍ଥରୁ ଜଣାଯାଏ ଯେ 1205 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଯାଜନଗର, ଯେଉଁଟାକି ଯାଜପୁର, ସେ ଆକ୍ରମଣ ପାଇଁ ବକ୍ତିୟାର ଖିଲିଜ ଦୁଇ ଜଣ ଖିଲିଜ ଅମୀର ଭ୍ରାତା ମହମ୍ମଦ ସେରାନ ଏବଂ ଅହମ୍ମଦ ସେରାନଙ୍କୁ ସୈନ୍ୟମାନଙ୍କ ସହ ପ୍ରେରଣ କରିଥିଲେ। ମାତ୍ର ନିଜେ ବକ୍ତିୟାର ଖିଲିଜ କାମରୂପ ଏବଂ ତିବ୍ଦତ ଅଭିଯାନ ସମୟରେ ନିଜ ସେନାପତି ଅଲି ମର୍ଦ୍ଦନଙ୍କ ଦ୍ୱାରା ନିହତ ହୁଅନ୍ତି। ବକ୍ତିୟାର ଖିଲିଜ ଯିଏକି ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଜଳାଇ ଦେଇଥିଲା। ପ୍ରଭୁଙ୍କ ନିର୍ଧନ ବାର୍ତ୍ତା ଶୁଣି ଖିଲିଜ ସେନା ଓଡ଼ିଶାରୁ ଫେରିଯାଆନ୍ତି। ଯେତେବେଳେ ବକ୍ତିୟାର ଖିଲିଜର ମୃତ୍ୟୁ ଖବର ପାଇଲେ, ତାଙ୍କ ସେନା ଓଡ଼ିଶାରୁ ଫେରି ଯାଇଥିଲେ। ଯୋଜନା ସଫଳ ନହେଲେ ବି ପରବର୍ତ୍ତୀ ସମୟରେ ଗଙ୍ଗ ଖିଲିଜ ଶତ୍ରୁତା ଲାଗି ରହିଲା। ଏହାପରେ ରାଜା ହେଲେ ତୃତୀୟ ଅନଙ୍ଗ ଭୀମ ଦେବ। 1211 ଖ୍ରୀଷ୍ଟାବ୍ଦରେ ତୃତୀୟ ରାଜରାଜ ଦେବଙ୍କର ମୃତ୍ୟୁ ପରେ ତାଙ୍କ ପୁତ୍ର ତୃତୀୟ ଅନଙ୍ଗ ଭୀମ ଦେବ ରାଜତ୍ୱରେ ଗଙ୍ଗ ଇତିହାସର ସୂତ୍ରପାତ ହୁଏ ନୂତନ ଯୁଗର। ଘଟଣାବହୁଳ ତାଙ୍କ ଶାସନ କାଳରୁ ମୁସଲମାନ ଆକ୍ରମଣ ପ୍ରତିହତ ହେବା ସହ କଳଚୁରୀ ଗଙ୍ଗ ଶତ୍ରୁତାର ଯବନିକା ମଧ୍ୟ ପଡ଼ିଥିଲା ଗଙ୍ଗ ବିଜୟ ଦ୍ୱାରା। ଉର୍ବର କୃଷ୍ଣା ଆଉ ଗୋଦାବରୀ ତ୍ରିକୋଣଭୂମି ଅଧିକାର ଦ୍ୱାରା ଗଙ୍ଗରାଜ୍ୟର ସୀମା ବୃଦ୍ଧି ଘଟେ ଦକ୍ଷିଣରେ କୃଷ୍ଣା ନଦୀ ପର୍ଯ୍ୟନ୍ତ। ଏହାପରେ ସେ ମୁସଲମାନଙ୍କ ଆକ୍ରମଣକୁ ପ୍ରତିହତ କରିଥିଲେ। 1215 ଖ୍ରୀଷ୍ଟାବ୍ଦରେ ବଙ୍ଗର ଶାସକ ହୁଅନ୍ତି ଗିୟାସୁଦ୍ଦିନ ଇୱାଜ। ତବାକତ ଇ ନସିରରେ ଉଲ୍ଲେଖ ଅଛି ଯେ ବଙ୍ଗ, କାମରୂପ, ତିରହୁତ ଏବଂ ଯାଜନଗରରୁ କର ଆଦାୟ ସେ କରିଥିଲେ। କିନ୍ତୁ ଓଡ଼ିଶା ବିପକ୍ଷରେ ଗିୟାସୁଦ୍ଦିନଙ୍କର କୌଣସି ଅଭିଯାନ କଥା ଏ ଗ୍ରନ୍ଥରେ ନାହିଁ। ଅନ୍ୟପକ୍ଷରେ ଚାଟେଶ୍ୱର ମନ୍ଦିର ଅଭିଲେଖରେ ଗଙ୍ଗ ସେନାପତି ବିଷ୍ଣୁଙ୍କ ସାମରିକ କୃତିତ୍ୱର ପ୍ରଶଂସା କରାଯାଇଛି, ଯେଉଁଥିରେ ସେ ଯବନ ରାଜାକୁ ଅତି ଶୋଚନୀୟ ଭାବରେ ପରାସ୍ତ କରନ୍ତି। ତେଣୁ ଅନଙ୍ଗ ଭୀମଦେବ ଯେ ଯବନ ରାଜା ଗିୟାସୁଦ୍ଦିନଙ୍କ ପ୍ରଧାନତା କରିଥିଲେ, ଏହା ନିଃସନ୍ଦେହରେ ଗ୍ରହଣ କରାଯାଇପାରେ। କଳଚୁରୀ ଅଭିଯାନ। ତୃତୀୟ ଅନଙ୍ଗ ଭୀମଦେବ କଳଚୁରୀ ଅଭିଯାନ କିପରି କରିଥିଲେ, ସେ ବିଷୟରେ ପଢ଼ିବା। ଚାଟେଶ୍ୱର ମନ୍ଦିର ଅଭିଲେଖରେ ଆହୁରି ମଧ୍ୟ ବର୍ଣ୍ଣନା ଅଛି, ସେନାପତି ବିଷ୍ଣୁ ତୁମାଣର କଳଚୁରୀ ବା ହୈହୟ ରାଜାଙ୍କୁ ବିନ୍ଧ୍ୟ ପାର୍ବତ୍ୟ ଅଞ୍ଚଳରେ ଭୀମା ନଦୀ କୂଳରେ ପରାସ୍ତ କରିଥିଲେ। ସେତେବେଳକୁ କଳଚୁରୀ ରାଜଶକ୍ତି ଅନେକ ଦୁର୍ବଳ ହୋଇସାରିଥିଲା। ମାଦଳା ପାଞ୍ଜିରେ ଅନଙ୍ଗ ଭୀମଦେବଙ୍କ କଳଚୁରୀ ବିଜୟକୁ ସମର୍ଥନ କରେ। ଏଥିସହିତ ଚୋଡ଼ଗଙ୍ଗ ସମୟରେ ଆରମ୍ଭ ହୋଇଥିବା ଗଙ୍ଗ କଳଚୁରୀ ସଂଘର୍ଷର ଗୋଟେ ପୂର୍ଣ୍ଣ ଯବନିକା। ଯେଉଁ କଳଚୁରୀମାନଙ୍କୁ ଗଙ୍ଗ ଚୋଡ଼ଗଙ୍ଗ ଦେବ ପରାସ୍ତ କରିପାରିନଥିଲେ, ଏହା ତୃତୀୟ ଅନଙ୍ଗ ଭୀମଦେବ ତାଙ୍କୁ ପରାସ୍ତ କରିଥିଲେ। ସୋନପୁର, ସମ୍ବଲପୁର ଆଦି ଅଞ୍ଚଳ ସଂଯୁକ୍ତ ହୁଏ ଗଙ୍ଗରାଜ୍ୟ ସହିତ। ପ୍ରଶସ୍ତ ହୁଏ ଓଡ଼ିଶା ରାଜନୀତିର ଏକତ୍ରୀକରଣର ମାର୍ଗ। ତେଣୁ ଚତୁର କୂଟନୀତିଜ୍ଞ ଭାବେ ଅନଙ୍ଗ ଭୀମଦେବ ନିଜ କନ୍ୟା ଚନ୍ଦ୍ରିକା ଦେବୀଙ୍କୁ କଳଚୁରୀ ରାଜକୁମାର ପରମାର୍ଦ୍ଦୀ ଦେବଙ୍କ ସହିତ ବିବାହ ଦିଅନ୍ତି। ଶତ୍ରୁତା ରୂପାନ୍ତରିତ ହୁଏ ବନ୍ଧୁତାକୁ। ଫଳରେ ଉଭୟ ରାଜବଂଶ ଭିତରେ ସୁସମ୍ପର୍କ ଓ ସଦ୍ଭାବ ହେତୁ ବଙ୍ଗ ତଥା ଉତ୍ତର ପୂର୍ବ ଭାରତରେ ମୁସଲମାନ ଶକ୍ତି ପ୍ରତିହତ ହେବା ସହ ଗଙ୍ଗ ସାମ୍ରାଜ୍ୟର ଭିତ୍ତି ସୁଦୃଢ଼ ହୁଏ। କାଞ୍ଚିପୁରମ୍ ଆକ୍ରମଣ। ପୁନଶ୍ଚ ଚୋଳ ରାଜ୍ୟରେ ଏହି ସମୟରେ ଚାଲିଥିଲା ଗୃହ ବିବାଦର ସୁଯୋଗ ନେଇ ଅନଙ୍ଗଭୀମଦେବ କାଞ୍ଚିପୁରମ୍ ପର୍ଯ୍ୟନ୍ତ ଅଭିଯାନ ଚଳେଇ କୃଷ୍ଣା ଗୋଦାବରୀ ଉର୍ବର ତ୍ରିକୋଣ ଭୂମି ଅଧିକାର କରିନିଅନ୍ତି। କାଞ୍ଚିପୁରମର ଅରୁଲାଲ ପେରୁମଲ ମନ୍ଦିର ଅଭିଲେଖରୁ ଜଣାଯାଏ ଯେ ତୃତୀୟ ଅନଙ୍ଗଭୀମଦେବଙ୍କ ରାଣୀ ସୋମଲା ମହାଦେବୀ ଏହି ମନ୍ଦିରକୁ ପ୍ରଦାନ କରିଥିଲେ ମୂଲ୍ୟବାନ ଉପହାର। ଏଥିରୁ ଜଣାଯାଏ ଯେ ଅଳ୍ପକାଳ ପାଇଁ ଓଡ଼ିଶା ବିସ୍ତୃତ ଘଟିଥିଲା କୃଷ୍ଣା ନଦୀ ପର୍ଯ୍ୟନ୍ତ। ଅଭିନବ ବାରାଣସୀ କଟକ। ଅନଙ୍ଗଭୀମଦେବ ନାଗରୀ ତାମ୍ରଶାସନ ଖ୍ରୀଷ୍ଟାବ୍ଦ 1231ରେ ଅଭିନବ ବାରାଣସୀ କଟକରୁ ପ୍ରଦତ୍ତ ହୋଇଥିଲା। ଏଠାରେ ଅବଶ୍ୟ ଉଲ୍ଲେଖନୀୟ ଯେ ଓଡ଼ିଶାର ମହାନଦୀକୁ ଗଙ୍ଗା ସହିତ ଓ ଗଙ୍ଗା କୂଳରେ ଅବସ୍ଥିତ ବାରାଣସୀ ସହିତ ମହାନଦୀ କୂଳର କଟକକୁ ତୁଳନା କରାଯାଇଥିଲା। ଓଡ଼ିଶାର ମହାନଦୀକୁ ଗଙ୍ଗା ନଦୀ ସହିତ ତୁଳନା କରାଯାଇଥିଲା ଏବଂ ଗଙ୍ଗା କୂଳରେ ଅବସ୍ଥିତ ବାରାଣସୀ ସହର ସହିତ ମହାନଦୀ କୂଳରେ ଥିବା କଟକ ସହରକୁ ତୁଳନା କରାଯାଇଥିଲା। ତେଣୁ କଟକକୁ ଅଭିନବ ବାରାଣସୀ କଟକ ମଧ୍ୟ କୁହାଯାଏ। ଏହି ତାମ୍ରଶାସନ ଅନୁସାରେ ଭଗବାନ ପୁରୁଷୋତ୍ତମ ଜଗନ୍ନାଥଙ୍କର ଏକ ମନ୍ଦିର ଅନଙ୍ଗ ଭୀମଦେବ ଏଠାରେ ନିର୍ମାଣ କରିଥିଲେ। ରାଷ୍ଟ୍ରନୀତିଜ୍ଞ। ଜଣେ ଦୂରଦୃଷ୍ଟି ସମ୍ପନ୍ନ ରାଷ୍ଟ୍ରନୀତିଜ୍ଞ ଭାବେ ପ୍ରଥମ କରି ଗଙ୍ଗ ରାଜନୀତି ତଥା ରାଜାଦର୍ଶକୁ ଅନଙ୍ଗ ଭୀମଦେବ ଦିଅନ୍ତି ଏକ ନୂତନ ଆଭିମୁଖ୍ୟ। ଧର୍ମ ଓ ରାଷ୍ଟ୍ରନୀତି ସମ୍ମିଶ୍ରଣରେ ଉଦ୍ଭବ ଜଗନ୍ନାଥ ଧର୍ମ କ୍ରମଶଃ ଯୁକ୍ତ ହୋଇଥିଲା ଓଡ଼ିଆ ଜାତୀୟତାବାଦ ସହିତ। କାଞ୍ଚିପୁରମ୍ ଅଭିଲେଖରେ ପ୍ରଥମ ଥର ପାଇଁ ସେ ନିଜକୁ ଘୋଷଣା କରନ୍ତି ପୁରୁଷୋତ୍ତମ ରାଉତ, ରାଉତ ଅର୍ଥ ପ୍ରତିନିଧି ଓ ପୁତ୍ର ଭାବେ। ଏଠାରେ ଉଲ୍ଲେଖନୀୟ ଯେ ଆମର ସବୁ ପ୍ରାଚୀନ ଧର୍ମଶାସ୍ତ୍ରରେ ଜଗନ୍ନାଥ ପୁରୁଷୋତ୍ତମ ଭାବେ ପରିଚିତ। ପୂର୍ବରୁ ରାଜତ୍ୱର ଷଷ୍ଠ ଅଙ୍କରେ ଦ୍ରାକ୍ଷାରାମ ଅଭିଲେଖରେ ଅନଙ୍ଗ ଭୀମଦେବଙ୍କର ନିଜକୁ ପୁରୁଷୋତ୍ତମ ରୁଦ୍ର ଦୁର୍ଗାଙ୍କ ପୁତ୍ର ଭାବେ ଅଭିହିତ କରିଥିଲେ। ଏହାପରେ ରାଜା ହେଇଥିଲେ ପ୍ରଥମ ନରସିଂହ ଦେବ, ଯିଏକି ଲାଙ୍ଗୁଳା ନରସିଂହ ଦେବ ନାମରେ ମଧ୍ୟ ପରିଚିତ। 1238 ଖ୍ରୀଷ୍ଟାବ୍ଦରେ ଗଙ୍ଗ ସିଂହାସନ ରୂଢ଼ ହୁଅନ୍ତି ତୃତୀୟ ଅନଙ୍ଗ ଭୀମଦେବ ଏବଂ ପଟ୍ଟମହିଷୀ କସ୍ତୁରୀ ଦେବୀଙ୍କ ପୁତ୍ର ପ୍ରଥମ ନରସିଂହ ଦେବ। ମାଦଳା ପାଞ୍ଜିରେ ସେ ଲାଙ୍ଗୁଳା ନରସିଂହ ଦେବ ନାମରେ ଅଭିହିତ। ପ୍ରଚଳିତ କିମ୍ବଦନ୍ତୀ ଅନୁସାରେ ପରାକ୍ରମୀ ନରସିଂହ ଦେବ ସର୍ବଦା ଏକ ବିରାଟ ଅସି ଧାରଣ କରୁଥିଲେ। ଅସି ଅର୍ଥାତ୍ ଖଣ୍ଡା ସେ ଧାରଣ କରୁଥିଲେ, ଯାହା ଥିଲା ତାଙ୍କ ବୀରତ୍ୱର ରାଜକୀୟ ଚିହ୍ନ। କୋଣାର୍କ ଗାତ୍ରରେ ମଧ୍ୟ ଏହି ମର୍ମରେ ଏକ ଅସି ଧାରଣ କରିବାର ରାଜପୁରୁଷଙ୍କର ପ୍ରତିମା ଅଛି। ରାଜ ପରିଚ୍ଛଦ ସହିତ ଅସି ଲାଗି ରହିଥିବାରୁ ଅନେକ ସମୟରେ ଏହା ପୁଚ୍ଛ ବା ଲାଙ୍ଗୁଳ ପ୍ରାୟ ପ୍ରତିଭାତ ହୋଇଥିବାରୁ ସେ ଲାଙ୍ଗୁଳା ନରସିଂହ ଦେବ ଭାବରେ ପରିଚିତ। ତାଙ୍କର ଦୀର୍ଘ 26 ବର୍ଷ ଶାସନ ଗଙ୍ଗ ଇତିହାସରେ ଏକ ଦୀପ୍ତିମନ୍ତ ଘଟଣାବହୁଳ ଅଧ୍ୟାୟ। ଆକ୍ରମଣାତ୍ମକ ଯୁଦ୍ଧନୀତି, କଳା ଭାସ୍କର୍ଯ୍ୟ କ୍ଷେତ୍ରରେ ଅପୂର୍ବ ନିଦର୍ଶନ ତଥା ବିଶାଳ ଗଜବାହିନୀର ଅଧୀଶ୍ୱର ଭାବରେ ଗଜପତି ଉପାଧି ଆଦି ଧାରଣ ତାଙ୍କର ଅନ୍ୟତମ ଶାସନ ବୈଶିଷ୍ଟ୍ୟ। ଏ ଗଜପତି ଉପାଧି ଧାରଣ କରିଥିଲେ। ନରସିଂହ ଦେବଙ୍କ ଶାସନ ସମୟରେ ବଙ୍ଗର ଶାସକ ଥିଲେ ଇଜାଉଦ୍ଦିନ ତୁଘ୍ରିଲ ତୁଘାନ ଖାଁ। 1236 ମସିହାରେ ଦିଲ୍ଲୀ ସୁଲତାନ ଇଲତୁତମିଶଙ୍କ ମୃତ୍ୟୁ ପରେ ସିଂହାସନ ପାଇଁ ବହୁଦିନ ଯାଏ ଗୃହଯୁଦ୍ଧ ଲାଗି ରହେ। ଏହି ଅବସରରେ ବଙ୍ଗଦେଶର ଶାସକ ତଥା ଦିଲ୍ଲୀ ସୁଲତାନଙ୍କ ପ୍ରତିନିଧି ଥିଲେ ଯେ ଇଜାଉଦ୍ଦିନ ତୁଘ୍ରିଲ ତୁଘାନ ଖାଁ ନିଜକୁ ସ୍ୱାଧୀନ ଘୋଷଣା କରିଦେଲେ ଏବଂ ପୂର୍ବ ଭାରତରେ ନିଜର ଆଧିପତ୍ୟ ବିସ୍ତାରରେ ଉଦ୍ୟମ କଲେ, ଯାହାର ପ୍ରଧାନ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଗଙ୍ଗ ନରେଶ ପ୍ରଥମ ନରସିଂହ ଦେବ। ଓଡ଼ିଶା ଉପରେ ବଙ୍ଗର ମୁସଲମାନ ଶାସକଙ୍କ ଲୋଲୁପ ଦୃଷ୍ଟି ଥିବାରୁ ଆକ୍ରମଣ ହିଁ ଆତ୍ମରକ୍ଷାର ଉପଯୁକ୍ତ ମାଧ୍ୟମ ଭାବି ମୁସଲମାନ ଆକ୍ରମଣ ଯୋଜନା କରନ୍ତି ପ୍ରଥମ ନରସିଂହ ଦେବ। ପୁନଶ୍ଚ ତାଙ୍କ ସହିତ ଥିଲା କଳଚୁରୀ ରାଜା ତଥା ଆପଣା ଭଗ୍ନୀପତ୍ନୀ ପରମାର୍ଦ୍ଧି ଦେବୀଙ୍କର ଆକୁଣ୍ଠ ସହଯୋଗ। ଅନ୍ୟପକ୍ଷରେ ଦିଲ୍ଲୀ ଶାସକଙ୍କ ଦୁର୍ବଳତା ଏବଂ ଦିଲ୍ଲୀ ବଙ୍ଗ ମଧ୍ୟରେ ଥିବା ଦୂରତ୍ୱ ଏବଂ ଗମନାଗମନ ଅସୁବିଧା ହେତୁ ବଙ୍ଗର ଶାସକମାନେ ସଠିକ୍ କେନ୍ଦ୍ରର ସହାୟତା ବିନା ଯୁଦ୍ଧ କରି ଅନେକ ଥର ଅସଫଳ ମଧ୍ୟ ହୋଇଥିଲେ। ତେଣୁ ମୁସଲମାନମାନଙ୍କୁ ଆକ୍ରମଣ ସୁଯୋଗ ନ ଦେଇ ବଙ୍ଗରାଜ୍ୟ ଆକ୍ରମଣର ଯୋଜନା କରନ୍ତି ନରସିଂହ ଦେବ। କଟାସିନ ଯୁଦ୍ଧ। 1243 ଖ୍ରୀଷ୍ଟାବ୍ଦରେ ଯୁଦ୍ଧଯାତ୍ରାରେ ବାହାରି ଗଙ୍ଗସେନା ବୀରଦର୍ପରେ ଆଗେଇ ଚାଲନ୍ତି ବଙ୍ଗର ଦ୍ୱିତୀୟ ରାଜଧାନୀ ଲକ୍ଷ୍ନୌତି ଅଭିମୁଖେ। ଏହି ସମ୍ବାଦ ପାଇ ତୁଘାନ ଖାଁ ପହଞ୍ଚନ୍ତି ସୀମାନ୍ତ ଦୁର୍ଗ କାଟାସିନରେ। ଏହି ତୁମୁଳ ସଂଗ୍ରାମର ବିବରଣୀ ମିନହାଜଙ୍କର ବର୍ଣ୍ଣନାରେ ଦେଖିବାକୁ ମିଳେ। ମିନହାଜ ସିରାଜଙ୍କର ତବାକତ ଇ ନାସିରରେ ଦେଖିବାକୁ ମିଳେ, ଯିଏକି ନିଜେ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଥିଲେ। ତାଙ୍କ ରଚିତ ତବାକତ ଇ ନାସିର ଗ୍ରନ୍ଥର ବର୍ଣ୍ଣନା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ମୁସଲମାନ ସେନା ପ୍ରଚଣ୍ଡ ପ୍ରତ୍ୟାକ୍ରମଣ କରିଥିଲେ ହେଁ ବିଜୟଲକ୍ଷ୍ମୀ ଥିଲେ ଓଡ଼ିଶା ସପକ୍ଷରେ। ବହୁ ସୈନ୍ୟଦଳ ନଷ୍ଟ ସହିତ ଘୋର ପରାଜୟର ସମ୍ମୁଖୀନ ହୁଅନ୍ତି ତୁଘ୍ରାନ ଖାଁ। ତାଙ୍କ ଅନୁରୋଧ କ୍ରମେ ଦିଲ୍ଲୀ ସୁଲତାନ ମାସୁଦ ଶାହା ବଙ୍ଗ ଅଭିମୁଖେ ସହାୟକ ସେନା ପଠାଇବାକୁ ଅଯୋଧ୍ୟା ପ୍ରଶାସକ କାମରୁଦ୍ଦିନ ତମୁର ଖାଁଙ୍କୁ ନିର୍ଦ୍ଦେଶ ଦେଇଥିଲେ ହେଁ ଠିକ୍ ସମୟରେ ସହାୟତା ନଥିବାରୁ ଭୂଲୁଣ୍ଠିତ ହୋଇଥିଲେ ବଙ୍ଗରାଜ୍ୟ। ଏଠାରେ ପ୍ରଥମ ନରସିଂହ ଦେବ ବା ଲାଙ୍ଗୁଳା ନରସିଂହ ଦେବ ଜିତି ଯାଇଥିଲେ ଏବଂ ବଙ୍ଗରାଜ୍ୟର ରାଜା ହାରି ଯାଇଥିଲେ।
ଏହାପରେ ସେ ରାଢ଼ ଅଭିଯାନ କରିଛନ୍ତି। ଏହି ବିଜୟରେ ଉତ୍ସାହିତ ହୋଇ, ଯେହେତୁ ବଙ୍ଗକୁ ସେ ବିଜୟ କରିଥିଲେ, ଏହି ବିଜୟରେ ଉତ୍ସାହିତ ହୋଇ ସେ ନରସିଂହଦେବ ପୁନର୍ବାର 1244ରେ ଆକ୍ରମଣାତ୍ମକ ନୀତି ଅବଲମ୍ବନ କରନ୍ତି ତୁଘ୍ରାନ ଖାଁଙ୍କ ପ୍ରତି। ବିଜୁଳି ବେଗରେ ଗଙ୍ଗସେନା ଲକ୍ଷ୍ନୌରେ ପହଞ୍ଚେ। ରାଢ଼ ଦେଶର ମୁଖ୍ୟ ଶାସନସ୍ଥଳକୁ ଅଧିକାର କରିନିଅନ୍ତି। ଅପ୍ରସ୍ତୁତ ଯବନ ସେନା ବା ମୁସଲମାନ ସେନା ଏହି ଆକ୍ରମଣର ପ୍ରତିରୋଧ କରିପାରିଲେ ନାହିଁ। ତାଙ୍କ ଭିତରେ ଖେଳିଯାଏ ଆତଙ୍କର ଛାୟା, ଯାହା ଅତି ସୁନ୍ଦର ଭାବରେ ଦ୍ୱିତୀୟ ନରସିଂହଦେବ କେନ୍ଦୁପାଟଣା ଫଳକରେ ବର୍ଣ୍ଣିତ। ଏ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ ଯଦି ଆମେ ସବୁ ରାଜାଙ୍କ ବିଷୟରେ ପଢ଼ିବା। ତେଣୁ ଅନ୍ୟ ଏକ ଭିଡ଼ିଓରେ ଆମେ ଗଙ୍ଗବଂଶର ଅନ୍ୟ ନରପତି ଏବଂ ତାଙ୍କର ଗଙ୍ଗବଂଶର ଶାସନ ପଦ୍ଧତି କିପରି ଥିଲା ଏବଂ ତାଙ୍କ କଳା ସ୍ଥାପତ୍ୟ ସେ ବିଷୟରେ ଅନ୍ୟ ଏକ ଭିଡ଼ିଓରେ ପଢ଼ିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।